ଅପରେସନ ସିନ୍ଦୁରର ସଫଳତା ନେଇ ଭାରତୀୟ ଯବାନଙ୍କ ସମର୍ଥନରେ ଆଜି ବରଗଡ଼ ସହରରେ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଯାତ୍ରା ବରଗଡ଼ ସ୍ଥାନୀୟ ନଦୀପଡ଼ା ବାହାରି ଥାନା ଛକ, କାଳୀମନ୍ଦିର ଛକ, ଗୋବିନ୍ଦପାଲି ଛକ, ରାମ ମନ୍ଦିର, ଗୁରୁଦ୍ୱାର ଛକ, ଗାନ୍ଧୀ ଛକ, ଗୌରପଡ଼ା ଛକ, ଭଟଲି ରୋଡ, ଭଟଲି ଛକ, ବାନ୍ଦୁଟିକା ଛକ ଅତିକ୍ରମ କଲା ପରେ ଗାନ୍ଧୀ ଛକ ସ୍ଥିତ ଗୋଶାଳାଠାରେ ଶେଷ ହୋଇଥିଲା। ଶତାଧିକ ବିଜେପି କର୍ମୀ, ସାଧାରଣ ଜନତା ସାମିଲ ହୋଇ ପାକିସ୍ତାନ ବିରୋଧରେ ଏବଂ ଭାରତୀୟ ସେନାଙ୍କ ସପକ୍ଷରେ ବିଭିନ୍ନ ସ୍ଲୋଗାନମାନ ଦେଇ ସହର ପରିକ୍ରମା କରିଥିଲେ। ବିଶାଳ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବିଜେପି ନେତା ଅରୂପା ସାହୁ, ରବିନାରାୟଣ ଦାସ, ସୁଭାଶ୍ରୁ ଦାସ, ପ୍ରୀତମ ସିଂ, ଲକ୍ଷ୍ମୀନାରାୟଣ ରଥ, ଅଶୋକ ଦାସ, ଅକ୍ରୁର ମଲ୍ଲିକ, ଗଣେଶ ବିଶି, ଶ୍ରୀମତୀ ମଗ୍ଧା ଦାସ ତଥା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ଦେଖନ୍ତୁ, ଅପରେସନ୍ ସିନ୍ଦୁରର ସଫଳତା ଏବଂ ପାକିସ୍ତାନରେ ପାକିସ୍ତାନ ପ୍ରୋତ୍ସାହନ କରୁଥିବା ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ କଲେ ଆମର ସେନାମାନେ, ସେ ସୈନିକମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଇଏ ଝଣ୍ଡା ଯାତ୍ରା, ତିରଙ୍ଗା ଯାତ୍ରା ଆଜି ହେଇଥିଲା। ବରଗଡ଼ର ସମସ୍ତ ବୁଦ୍ଧିଜୀବୀ, ଅଞ୍ଚଳର ସବୁ ବୁଦ୍ଧିଜୀବୀ ଆଜି ସାମିଲ ହେଇଥିଲେ। ତାଙ୍କର ମନୋବଳକୁ ବୃଦ୍ଧି କରିବାର ସହିତ ଆମେ ପାକିସ୍ତାନକୁ ଚେତାବନୀ ଦେଇଦେଉଛୁ ଯେ ଆଉ ଆତଙ୍କବାଦର ଚଲିବ ନାହିଁ। ଆତଙ୍କବାଦ ଯେତେବେଳେ ଚାଲିବ, ଇଏ ଅପରେସନ୍ ସିନ୍ଦୁର ସେତେବେଳେ ଲାଗୁ ହେବ। ଇଏ ଅପରେସନ୍ ସରିନାହିଁ। ଯେଉଁମାନେ କହୁଛନ୍ତି ଯେ ସରିଗଲା ବୋଲିକିରି, ସରିନାହିଁ, ଏଇଟା ଚାଲିଛି, ଚାଲିଥିବ। ଆତଙ୍କବାଦର ଯେତେବେଳେ କାର୍ଯ୍ୟକ୍ରମ ହେବ, ତାର ବିରୁଦ୍ଧରେ ଇଏ ଅପରେସନ୍ ସିନ୍ଦୁର ଚାଲିଥିବ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରକାରର ଆଜି ଦେଶକୁ ଆଗକୁ ନେଉଛନ୍ତି ଏବଂ ସୈନିକମାନଙ୍କୁ ତାଙ୍କର ମନୋବଳ ବୃଦ୍ଧି କରିଦେଉଛନ୍ତି, ତାଙ୍କୁ ଫ୍ରି କରିଦେଇଛନ୍ତି। ଗୋଟେ ସମୟ ଥିଲା ଯେଉଁମାନେ କି ଆମର ସୈନିକମାନଙ୍କୁ ତାଙ୍କୁ ଫ୍ରି କରିନଥିଲେ, ତାଙ୍କ ହାତରେ ଚାବି କାଠି ରଖିଥିଲେ, ସୈନିକମାନଙ୍କର ହାତରେ କିଛି ନଥିଲା। ଆଜି ସୈନିକମାନଙ୍କୁ ଫ୍ରି କରିଦେଇଛନ୍ତି। ଯେତେବେଳେ ବି ଆତଙ୍କବାଦ ଆରମ୍ଭ ହେବ, ସେତେବେଳେ ପୁରା ଭିତରକୁ ଯାଇକିରି, ପ୍ରଥମ ଥର ଲାଗି ଯେ ପାକିସ୍ତାନ ଭିତରକୁ ଯାଇକିରି ଆତଙ୍କବାଦ ବିରୁଦ୍ଧରେ ଆତଙ୍କବାଦୀର ସବୁ ଆଡ୍ଡାକୁ ଆମର ସୈନ୍ୟବାହିନୀ ଆଜି ଧ୍ୱଂସ କଲେ। ସେଥିପାଇଁ ଆମେ ତାଙ୍କୁ ଆଜି ସଲାମ କରିବା ପାଇଁ, ତାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ, ଭାରତର ସୈନିକମାନଙ୍କୁ ସଲାମ କରିବା ପାଇଁ ଇଏ ଆଜି ଆମେ ଯାତ୍ରା ଆଜି ଆରମ୍ଭ କରିଥିଲୁ।
ମୋର୍ ନାଁ ହଉଛେ ମୁଗ୍ଧା ଦାସ ଆଉ ମୁଇଁ ବରଗଡ଼ର ବାସିନ୍ଦା ଏ। ଆଜି ଅପରେସନ୍ ସିନ୍ଦୁରକେ ନେଇକରି ଗୋଟେ ପରାକ୍ରମ ଦିବସର ର୍ୟାଲିଟେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଦେଶ ଆମର ଅଞ୍ଚଳର ଭାଇ ଭଉଣୀମାନଙ୍କର ନେଇକରି ତାଙ୍କର ଦେଶପ୍ରେମର ଭାବନା ଜାଗୃତ ହଉ ବୋଲିକରି, ଯେନ୍ମାନେ ବି ଦେଶପ୍ରେମୀ ଭାଇ ଭଉଣୀମାନେ ଅଛନ୍ ଆମର ଅଞ୍ଚଳର, ସମସ୍ତଙ୍କୁ ନେଇକରି ଗୋଟେ ର୍ୟାଲିଟେ ହେଲା। ଆଉ ଯେନ୍ ର୍ୟାଲିରେ ଆମେ ନିଜକେ ବହୁତ ଗର୍ବ ମେହସୁସ କରସୁଁ, ବହୁତ ପ୍ରାଉଡ଼ ଫିଲ୍ କରସୁଁ କି ଆମେ ସେ ହିଁ ଭାରତର ବାସିନ୍ଦା ହଉ ଯେନ୍ମାନେ କି ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର ପ୍ରସାର କରସନ୍ ବିଶ୍ୱଗୁରୁ ହିସାବରେ। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଆତଙ୍କବାଦ ଯଦି ଆସୁଛେ ଆମର ଅଞ୍ଚଳରେ, ଆତଙ୍କବାଦୀମାନେ ଯଦି ନିଜର ଆକ୍ରମଣ କରୁଛନ୍, ତ ସେମାନଙ୍କୁ ଆମେ ଉତ୍ତର ଦେବାର୍ ଲାଗି ବି ରାଜି ଅଛୁ। ଇ ବାର୍ତ୍ତାଟା ଆଉ ଇ ପରାକ୍ରମ ବାର୍ତ୍ତାଟା ଆଜି ଆମର ଅଞ୍ଚଳରେ ର୍ୟାଲି ମାଧ୍ୟମରେ ଆମେ ସମସ୍ତଙ୍କୁ ଦର୍ଶାଲୁ। ଅଶେଷ ଅଶେଷ ଧନ୍ୟବାଦ।
मैं उस देश का नागरिक हूँ जिसके होठों में गंगा और हाथों में तिरंगा है। मैं उसी ही देश का नागरिक हूँ जिसके होठों में गंगा और हाथों में तिरंगा है। वो देश जो कभी सत्यम शिवम सुंदरम, तो कभी वंदे मातरम, तो कभी पंजाब सिंध गुजरात मराठा द्रविड़ उत्कल बंगा है। मैं उसी ही देश का नागरिक हूँ जो सात समुंदर पार परदेशियों को भी my dear brother and sister कहकर बुलाता है, my dear brother and sister कहकर बुलाता है। मैं उसी ही देश का नागरिक हूँ जो शांति का आबाद बढ़ाकर पूरे दुनिया में विश्व गुरु कहलाता है और जब बात आतंकवाद पर आए तो ऑपरेशन सिंदूर जैसे ऑपरेशंस करके आतंकवादियों के घर में घुसकर मारता है। इसी प्रेम की पूज्य भूमि भारतवर्ष कहलाता है, भारतवर्ष कहलाता।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।